ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସଙ୍ଗୀତ ଜଗତରେ ଶୋକ, ଆଉ ନାହାନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ଏମ୍ସରେ ଚାଲିଥିଲା ଚିକିତ୍ସା। 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲରକୁ ଡିଆଇଜିଙ୍କ ଫୋନ୍ କଲ୍। ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଚାପ ପଡୁଥିବା ଅଭିଯୋଗ। ଦୁଇ କଏଦୀ ଫେରାର ନେଇ ମୁହାଁମୁହିଁ ହୋଇଥିଲେ ଅଧୀକ୍ଷକ ଓ ଜେଲର। କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲା, ଜଣେ ଗିରଫ, 10 ଜଣଙ୍କୁ ପଚରାଉଚରା। ପିକଅପ୍ ଭ୍ୟାନ୍ ଓ ଜେସିବି ଜବତ। ଟିମ୍ ଗଠନ କରି ତଦନ୍ତ ଚଳାଇଛି ବନ ବିଭାଗ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। 23 ବର୍ଷୀୟ ଚଞ୍ଚଲ ଚନ୍ଦ୍ରା ଭୌମିକକୁ ହତ୍ୟା କଲେ ବାଂଲାଦେଶୀ। ମାଘ ସପ୍ତମୀରେ ଚଳଚଞ୍ଚଳ କୋଣାର୍କ ଚନ୍ଦ୍ରଭାଗା ତଟରେ ବିଶ୍ୱାସର ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ। ଆଜିଠୁ ଆରମ୍ଭ ମାଘ ମେଳା। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20 ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ପ୍ରଥମ ବିଜୟ ଅପେକ୍ଷାରେ ନ୍ୟୁଜିଲାଣ୍ଡ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଖିବା ସମ୍ପୂର୍ଣ୍ଣ ଖବର। ସଙ୍ଗୀତ ଜଗତରେ ଶୋକର ଛାୟା, ଆଉ ନାହାନ୍ତି ଅଭିଜିତ ମଜୁମଦାର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 54 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଦୀର୍ଘଦିନ ଧରି ତାଙ୍କର ଏମ୍ସରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପରଲୋକ ହୋଇଛି ଚିକିତ୍ସାଧୀନ ଅବସ୍ଥାରେ। ଏହି ଦୁଃଖଦ ଖବର ଯାହାକି ସଙ୍ଗୀତ ଜଗତରେ ଶୋକର ଛାୟା ଖେଳାଇ ଦେଇଛି।
ଅପୂରଣୀୟ କ୍ଷତି। ଗୋଟେ ସମୟରେ ଯେତେବେଳେ ଯିଏ କହନ୍ତି ନା ଯେ ରାଜା ସବୁବେଳେ ରାଜା ହେଇକି ଥାଏ, ତେଣୁ ଅଭିଜିତ ମଜୁମଦାର ସାର୍ ତାଙ୍କର ଗୀତ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ମାନେ ସେ ବହୁତ ଯେବେରୁ ଆରମ୍ଭ କରିଥିଲେ ସେବେରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୀତ ବନେଇଛନ୍ତି, ଏବେ ବି ସେଇ ସବୁ ଗୀତ ବି ବାଜୁଛି। ତେଣୁ ସଙ୍ଗୀତ ଦୁନିଆ କଥା କୁହନ୍ତୁ କିମ୍ବା ସିନେମା ଦୁନିଆ କଥା କୁହନ୍ତୁ, ଅପୂରଣୀୟ କ୍ଷତି। ଏଭଳିଆ ଜଣେ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ତାଙ୍କୁ ହରାଇବା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା। ବହୁତ ମଜାଦାର ଲୋକ, ତାଙ୍କ ମନରେ କିଛି ନଥାଏ। ସେ ଯାହା କହନ୍ତି ମୁହଁରେ କୁହନ୍ତି, ଭଲ ଲାଗିଲେ ଭଲ କୁହନ୍ତି, ଖରାପ ଲାଗିଲେ ଖରାପ କୁହନ୍ତି। ଏବଂ ତାଙ୍କ ସହିତ କାମ କରିବାର ମାନେ ସେ ସବୁବେଳେ ସମସ୍ତ ସଜେସନଟାକୁ ନିଅନ୍ତି, ସେ ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଏବଂ ମିଶିକି ଯେଉଁ ଆଭା ମୋତେ ମୁଁ ଯେତେବେଳେ କାମ କରିଥିଲି ମୋ ହିରୋ ହିସାବରେ ଚାଇଲ୍ଡ ଆର୍ଟିଷ୍ଟରେ କରିଥିଲି, କିନ୍ତୁ ଯେତେ ବଡ଼ ହେଲା ପରେ ଯେତେବେଳେ ହିରୋ ହିସାବରେ କରିଥିଲି, ସେତେବେଳେ ମୋତେ ଫିଲ୍ ହେଇନଥିଲା ଯେ ମୁଁ ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଉଛି ବୋଲି, କାରଣ ସିଏ ବହୁତ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ କରନ୍ତି, ମିଶିଯାଆନ୍ତି ଏବଂ ଅନେକ ସିଙ୍ଗର୍ସକୁ ସେ ଚାନ୍ସ ଦେଇଛନ୍ତି, ମଣିଷ କରିଛନ୍ତି। ଅନେକ ସିନେମାରେ ଗୀତ ତାଙ୍କର ସୋଲ୍ ହେଇଛି ଏବଂ ଗୀତ ହିଟ୍ ହେଲା ପରେ ସିନେମା ହିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
କିଛି ଅନୁଭୂତି ରହିଛି ତାଙ୍କ ସହିତ ଆପଣଙ୍କର ଯୋଉଟା ସେୟାର
ମୁଁ ଲାଷ୍ଟ ତାଙ୍କ ସହିତ ବୋଧହୁଏ ଆମେ ମାନେ ମୁଁ ଏମିତି ତ ଦେଖା ହେଉଥାଏ ପାର୍ଟି ଫଙ୍କସନ୍ ସବୁଥିରେ, କିନ୍ତୁ ମୁଁ ତାଙ୍କ ଘରକୁ ଯାଇଥିଲି ପାଖାପାଖି ବର୍ଷେ ତଳେ। ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଘରେ ମୋର ଅଲଗା ସିନେମାର ସେନ୍ସର ଥିଲା ଏବଂ ସେ ସମୟରେ ତାଙ୍କ ସହିତ ଭେଟିଥିଲି। ସିନେମା ବିଷୟରେ ଚର୍ଚ୍ଚା ହେଇଥିଲା, କ'ଣ କ'ଣ କେମିତି ସେ ସମୟ ବିତଉଥିଲେ। ଲେଜେଣ୍ଡାରୀ ଆମର ଅକ୍ଷୟ ମହାନ୍ତି ସାର୍, ଏମିତି ସାର୍, ତ ସାର୍ଙ୍କଠୁ ବହୁତ ଷ୍ଟୋରି ଶୁଣିବାକୁ ମିଳୁଥିଲା ଯେ କୁହନ୍ତି ଯେ ସିନେମା ଦୁନିଆ କେମିତି ଏକଜୁଟ ହେଇକି ସେମାନେ ଥିଲେ ଏବଂ ଏକଜୁଟ ହେଇକି କାମ କରୁଥିଲେ। ତେଣୁ ସବୁ ଜିନିଷ ବହୁତ କିଛି ଜିନିଷ ରହିଛି।
ସୁସ୍ଥ ହେଇଯାଇଥିଲା, ମାନେ ଆବସୋଲ୍ୟୁଟଲି 100% ତ ପରଫେକ୍ଟ ହେଇନଥିଲେ, ରିକଭର କରିଥିଲେ ଟିକେ, କିନ୍ତୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଆଇଭି ଫ୍ଲୁଇଡ଼୍ ଚାଲିଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ଼ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା ଆଉ ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା, ରିଭାଇଭ୍ ହେଇପାରିଲେନି ଆଉ।
ଲାଷ୍ଟ ମୋମେଣ୍ଟରେ କାର୍ଡିଆକ୍ ଆଟାକ୍ ଆସିଛି ବୋଲି କୁହାଯାଉଛି।
ଆଜ୍ଞା, that is generally the cause of death, ଯେତେବେଳେ ମଲ୍ଟି ଅର୍ଗାନ୍ ଫେଲିୟର ହେଇଯାଇଥିବ। ବଟ୍ ଏକ୍ଜାକ୍ଟ ନ୍ୟୁଜ୍ ଯାହା ବି ଅଛି, ମେଡ଼ିକାଲ ବୁଲେଟିନ୍ ହେଲା ପରେ, ଯେହେତୁ ଡକ୍ଟରମାନେ ବିଜି ଥିଲେ, ସବୁ ଜିନିଷ ଥିଲେ, we are maybe in some time ଆମେ ଗୋଟେ ଆପଣଙ୍କୁ କହିଦେବୁ ଥରେ ଭିତରକୁ ବସିକି ଖବର କାଢ଼ିଲା ପରେ। ଟିକେ ଟିକେ ଇମ୍ପ୍ରୁଭ୍ ଥିଲା, ଫିଜିଓଥେରାପି କରାହେଉଥିଲା, ଦେର୍ ୱାଜ୍ ଇମ୍ପ୍ରୁଭମେଣ୍ଟ। କିନ୍ତୁ ଦେଖନ୍ତୁ, ଆମେ କ'ଣ କହିବା, ଗୋଟେ ଡେଥ୍ କଣ୍ଡିସନରୁ ଜଣେ ଇମ୍ପ୍ରୁଭ୍ କରିଯାଇଛି, କିନ୍ତୁ ଏମିତି ନାଇଁ କି ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସେଗୁଡ଼ା ତ ନଥିଲା। କେଉଁଠି ନା କେଉଁଠି there was lot of deficits.
Sir, ଦେଖିବେ 5 ମାସ ହେଲା, 4.5 ମାସ ହେଲା ମାନେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା।
Extend 4.5 ମାସ, 5 ମାସ। ଆଜ୍ଞା।
ଏମିତି କ'ଣ ରହିଲା ଯେ 5-4 ମାସ?
ହେଇପାରେ ଆଜ୍ଞା। ଦେଖନ୍ତୁ, you are bed ridden, ବେଡ଼୍ରେ ରହୁଛନ୍ତି ଆପଣ, ଆପଣଙ୍କ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗୁଛି, ଯାହା ହେଲେ ବହୁତ ଜିନିଷ ବାହାରୁ ଦିଆହେଉଛି, ଆଇଭି ଲାଇନ୍ ଲାଗିଛି, କ୍ୟାଥେଟର ଲାଗିଛି, ଇନଫେକ୍ସନ୍ ହେବା ଚାନ୍ସେସ୍ ହାଇ ରହୁଛି। ହସ୍ପିଟାଲ ରହୁଛନ୍ତି, ଘରେ ରହିଲେ କ'ଣ, ଗୋଟେ ହସ୍ପିଟାଲରେ ବିଭିନ୍ନ ଟାଇପ୍ର ପେସେଣ୍ଟସ୍ ଆସୁଛନ୍ତି, ସେମାନେ ବି ଇନଫେକ୍ସନ୍ ହେଇକି ଆସୁଛନ୍ତି। So there is every chance କି କେଉଁଠି ନା କେଉଁଠି ଇନଫେକ୍ସନ୍ ହେଇପାରେ, ଜଣେ ଯେତେବେଳେ ଏତେ ଦିନ ବେଡ୍ ରିଡେନ୍ ରହୁଛି, ଇନଡିସ୍ପୋଜ୍ ରହୁଛି ଆଜ୍ଞା।
ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଜେଲରକୁ ଡିଆଇଜିଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। କଟକ ଚୌଦ୍ୱାର ସର୍କଲ ଜେଲ୍ ବିବାଦକୁ ନେଇ ପୁଣି ଚାଞ୍ଚଲ୍ୟକର ପ୍ରସଙ୍ଗ ସାମ୍ନାକୁ ଆସିଛି। ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲର ତଥା ବର୍ତ୍ତମାନ କଣ୍ଟାବାଞ୍ଜି ଉପକାରାର ଜେଲର ଭାବେ ଅବସ୍ଥାପିତ ସନ୍ତୋଷିନୀ ଦାସଙ୍କୁ ଜେଲ୍ ବିଭାଗର ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଫୋନ୍ କରିଛନ୍ତି। ଚୌଦ୍ୱାର ଥାନାରୁ ମାମଲା ପ୍ରତ୍ୟାହାର କରିନେବା ପାଇଁ ଏକ ପ୍ରକାର ଚାପ ପକାଯାଉଥିବା ଅଭିଯୋଗ ଆସିଛି। ଉଭୟ ପକ୍ଷ ମାମଲାର ଆପୋଷ ସମାଧାନ କରିଦେଲେ ଜେଲ୍ରେ ପୁନଃ ନିଯୁକ୍ତି ସହ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ବନ୍ଦ କରିଦେବାକୁ ପ୍ରଲୋଭନ ଦେଖାଉଛନ୍ତି। ବିଭାଗ ଏହି ମାମଲାରେ ଅନେକ ପରିମାଣରେ ନିନ୍ଦିତ ହୋଇଥିବାରୁ ଆପୋଷ ସମାଧାନ ପାଇଁ ଡିଆଇଜି ପାହ୍ୟାର ଅଧିକାରୀ ଏଭଳି ଚାପ ପକାଉଥିବା କୁହାଯାଉଛି। ଚୌଦ୍ୱାର ଜେଲ୍ ଦୁଇ କଏଦୀ ଫେରାର ଘଟଣାରେ ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଓ ତତ୍କାଳୀନ ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସ ମୁହାଁମୁହିଁ ହୋଇଥିଲେ। ଚୌଦ୍ୱାର ଥାନାରେ ପରସ୍ପର ବିରୋଧରେ ଏତଲା ଦେଇଥିଲେ। ଜେଲ୍ ବିଭାଗ ଉଭୟ ଜେଲର ଓ ବରିଷ୍ଠ ଜେଲ୍ ଅଧୀକ୍ଷକଙ୍କୁ ଯେଉଁ କୈଫିୟତ ମାଗିଥିଲା, ଉଭୟ ଜେଲ୍ ବିଭାଗ ନିକଟରେ ଦାଖଲ କରିଥିବା ବେଳେ ଜେଲ୍ ବିଭାଗ ଡିଜି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିଛି। ଏଭଳି ସ୍ଥିତିରେ ଜେଲ୍ ଡିଆଇଜିଙ୍କ ଫୋନ୍ କଲ୍ ଏବେ ମାମଲାକୁ ନୂଆ ମୋଡ଼ ଦେଇଛି। ଗଞ୍ଜାମ ଜିଲ୍ଲା ଆସିକା ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଜଣେ ଯାତ୍ରୀଙ୍କୁ ଧକ୍କା ଦେଲା ଏକ ଘରୋଇ ବସ୍। ବସ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧାଙ୍କ ପରିଚୟ ମିଳିପାରିନାହିଁ। ସେ ରାସ୍ତା ପାରି ହେଉଥିବା ସମୟରେ ବସ୍ଟି ତାଙ୍କୁ ଧକ୍କା ଦେଇଥିଲା। ବସ୍ଷ୍ଟାଣ୍ଡ ନିକଟରେ ବୃଦ୍ଧାଙ୍କ ମୃତଦେହ ପଡ଼ି ରହିଛି। ପୋଲିସ ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଅଜଣା ଗାଡ଼ି ଧକ୍କାରେ ଟ୍ରକ୍ ଚୁରମାର। ବାଲେଶ୍ୱର ବସ୍ତା ବଉଳଗଡ଼ିଆ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଡ୍ରାଇଭରକୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ଛାନଭିନ ଚଳାଇଛି ବସ୍ତା ପୁଲିସ। କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲାରେ ଜଣେ ଗିରଫ। ପିକଅପ୍ ଭ୍ୟାନ୍ ଡ୍ରାଇଭର ହୃଷିକେଶ ପଣ୍ଡା ଓରଫ ରିଙ୍କୁକୁ ଗିରଫ କରିଛି ପୁଲିସ। ମାମଲାରେ 10 ଜଣଙ୍କୁ ପଚରାଉଚରା କରିଛି ପୁଲିସ। ବେଲଘରରେ ହାତୀ ମୃତ୍ୟୁ ଏବଂ ମୃତଦେହକୁ ଲୁଚାଇ ରଖାଯିବା ଘଟଣା ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଝିରିପାଣି ମୁଣ୍ଡୁଟି ନିକଟସ୍ଥ ଚଉଳଧୁଆ ନଦୀ କୂଳରୁ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ପଲିଥିନରେ ରଖି ପିକଅପ୍ ଭ୍ୟାନ୍ ଜେସିବି ସାହାଯ୍ୟରେ କାଡ଼ାପନ୍ନା ନର୍ସରୀକୁ ଅଣାଯାଇଥିଲା। ଏ ମାମଲାରେ ବ୍ୟବହୃତ ଗାଡ଼ି ଜବତ କରିଛି ବନ ବିଭାଗ। ତେବେ କିଭଳି ସ୍ଥିତିରେ ହାତୀର ମୃତ୍ୟୁ ହେଲା, କିଭଳି ସ୍ଥିତିରେ ମୃତଦେହକୁ ପୋତାଗଲା, ସେ ନେଇ ମୁହଁ ଖୋଲୁନାହାନ୍ତି ବନ ଅଧିକାରୀ। ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ଆଜିଠୁ ଆରମ୍ଭ ହେବ ଐତିହାସିକ ମାଘମେଳା। ଖଣ୍ଡଗିରି ପାଦଦେଶରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ଏହା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମାଗମରେ ପାହାଡ଼ର ପାଦଦେଶରୁ ବାରଭୁଜା ଯାଏ ଗହଳି ଲାଗିଛି। ସାଧୁସନ୍ଥମାନେ ଯଜ୍ଞବେଦୀରେ କର୍ମ ଆରମ୍ଭ କରିସାରିଛନ୍ତି। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପଞ୍ଚଯଜ୍ଞ କୁଣ୍ଡର ପୂଜା ସମ୍ପନ୍ନ ହୋଇଛି। ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ବୈଷ୍ଣବ ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ, ବେଦପତି ପ୍ରମୁଖ ବିଭିନ୍ନ ସନ୍ନ୍ୟାସୀଙ୍କ ହୋମଯଜ୍ଞରେ କମ୍ପିବ ଖଣ୍ଡଗିରିର ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସାଧୁସନ୍ଥଙ୍କ ସମାଗମ ହୋଇଛି ଖଣ୍ଡଗିରି ପାଦଦେଶରେ। ମେଳା ପରିସରରେ 100ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାସମର ମଧ୍ୟ ଆରମ୍ଭ ହେବ। ଏଥର ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ମନା କରାଯାଇଛି। ପବିତ୍ର ମାଘ ସପ୍ତମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ତଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧ୍ୟାନ, ଜପ, ତପସ୍ୟା ଓ ବେଦମନ୍ତ୍ର ଉଚ୍ଚାରଣରେ ସମଗ୍ର ପରିବେଶ ଧାର୍ମିକମୟ ହୋଇଉଠିଛି। ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଅନୁଯାୟୀ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୁଏ, ସୁଖ ଶାନ୍ତି ଲାଭ ହୁଏ। ଏହି ମେଳାରେ ଶହ ଶହ ସାଧୁସନ୍ଥଙ୍କର ସମାଗମ ହୋଇଛି। ଏହି ପବିତ୍ର ସପ୍ତମୀ ଅବସରରେ ସାଧୁସନ୍ଥଙ୍କ ଦର୍ଶନ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଦେଖିବାକୁ ମିଳିଛି। 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇ ଧର୍ମୀୟ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ ଭୋର 4ଟା 51 ମିନିଟ୍ରେ ସ୍ନାନ ସମ୍ପନ୍ନ ହେବା ପରେ ସକାଳ 5ଟା 1 ମିନିଟ୍ରେ ସର୍ବସାଧାରଣ ବୁଡ଼ ପକାଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତୀର୍ଥ ପୁଷ୍କରିଣୀ ପରିସରରେ ଚାଧବଲ୍ଲଭ ମଠର ମାତୃମଣ୍ଡଳୀଙ୍କ ଦ୍ୱାରା 108 ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ତିନି ଠାକୁରଙ୍କ ସ୍ନାନ ପବିତ୍ର ଜଳ ତୀର୍ଥ ପୁଷ୍କରିଣୀରେ ପକାଯାଇଥିଲା। ଏହାପରେ ସାଧୁସନ୍ଥ ଓ ଭକ୍ତମାନେ ସ୍ନାନ କରିଥିଲେ। ତାପରେ ସାଧାରଣ ଶ୍ରଦ୍ଧାଳୁମାନେ ମଧ୍ୟ ସ୍ନାନ କରିଥିଲେ।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁଲିସର ଚଢ଼ାଉ। ଆସନ୍ତା ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ବିଶେଷ କରି ସେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହ ନାଭିଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ପୂର୍ବରୁ ଯାଜପୁର ସହରରେ ସଫେଇ ଓ ପରିମଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଛକ ବଜାରରେ ଖୋଲାଯାଇଥିବା ଉଠା ଦୋକାନୀମାନଙ୍କ ଦ୍ୱାରା ହେଉଥିବା ଅଳିଆକୁ ବନ୍ଦ କରିବା ସହ ସଫେଇକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ମଦ ଦୋକାନ ପାଖରେ ଖୋଲାଯାଇଥିବା ଉଠା ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଥାନା ପୋଲିସ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଏଭଳି ଦୋକାନୀମାନଙ୍କୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। କାରଣ ଏଭଳି ମଦ ଦୋକାନ ପାଖରେ ଖୋଲିଥିବା ବେଆଇନ ଦୋକାନ ଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଦୋକାନଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ପଦକ୍ଷେପ ନିଆଯାଇଥିବା ଯାଜପୁର ପୁଲିସ ସୂଚନା ଦେଇଛି। ଭାରତରେ ଖେଳିବାକୁ ମନା କରୁଥିବା ବାଂଲାଦେଶ ଟି20 ବିଶ୍ୱକପ୍ରୁ ବିତାଡ଼ିତ ହୋଇଛି। ବାଂଲାଦେଶ ସ୍ଥାନରେ ସ୍କଟଲାଣ୍ଡକୁ ଟି20 ବିଶ୍ୱକପ୍ରେ ଖେଳିବାକୁ ସୁଯୋଗ ମିଳିଛି। ତେବେ ଆଇସିସିର ଏଭଳି ନିଷ୍ପତ୍ତିରେ ଚିହିଁକି ଉଠିଛି ପାକିସ୍ତାନ। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଆଇସିସିର ଏଭଳି ନିଷ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି। ଏପରିକି ବାଂଲାଦେଶ ସହ ଅନ୍ୟାୟ ହୋଇଥିବା କହିଛନ୍ତି ମୋହସିନ ନକଭି। ଆଇସିସି ଏଭଳି ଦୋମୁହାଁ ନୀତି ଆପଣାଇବା କଥା ନୁହେଁ ବୋଲି କହିଛନ୍ତି ପିସିବି ଅଧ୍ୟକ୍ଷ। ଏବେ ଚର୍ଚ୍ଚା ହେଉଛି, ବାଂଲାଦେଶ ରାସ୍ତା ଆପଣେଇବ କି ପାକିସ୍ତାନ, ବିଶ୍ୱକପ୍ରୁ ଓହରିଯିବ କି ପାକିସ୍ତାନ? ଯଦି ପାକିସ୍ତାନ ଓହରିଯାଏ, ତେବେ କେଉଁ ଦଳକୁ ମିଳିବ ସୁଯୋଗ? ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।